ଭାରତକୁ ନେଇ ଟ୍ରମ୍ପଙ୍କ ନୂଆ ଚାଲ୍, ପ୍ରଶଂସା ପଛରେ ଷଡ଼ଯନ୍ତ୍ର ନାହିଁ ତ? ଭାରତକୁ ବାହାବା ପଛରେ ଅସଲ ରହସ୍ୟ କ'ଣ? ପୁଣି ଥରେ ଭାରତର ଅର୍ଥନୈତିକ ଅଭିବୃଦ୍ଧିକୁ ଭୂୟସୀ ପ୍ରଶଂସା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିକଟରେ ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ବିଶ୍ୱ ଯେଉଁ କେତେକ ଦେଶର ଅର୍ଥନୀତି ବର୍ତ୍ତମାନ ସବୁଠାରୁ ଭଲ ପ୍ରଦର୍ଶନ କରୁଛି, ସେଥିମଧ୍ୟରେ ଭାରତ ଅନ୍ୟତମ। ଭାରତର ଜିଡିପି ଅଭିବୃଦ୍ଧି ହାର 7ରୁ 8% ମଧ୍ୟରେ ରହିବା ଏକ ବଡ଼ ସଫଳତା। ତେବେ ଟ୍ରମ୍ପଙ୍କର ଏ ବୟାନ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି, କାରଣ ଗତବର୍ଷ ଜୁଲାଇ ମାସରେ ସେ ଭାରତକୁ ଏକ ମୃତ ଅର୍ଥନୀତି ଭାବେ ଅଭିହିତ କରି କଡ଼ା ସମାଲୋଚନା କରିଥିଲେ। ମାତ୍ର ବର୍ତ୍ତମାନ ନିଜର ଆଭିମୁଖ୍ୟ ବଦଳାଇ ସେ ଭାରତର ଆର୍ଥିକ ପ୍ରଗତିକୁ ସ୍ୱୀକାର କରିଛନ୍ତି। ଭାରତର ସଫଳତାର ଉଦାହରଣ ଦେଇ ଟ୍ରମ୍ପ ଆମେରିକାର କେନ୍ଦ୍ରୀୟ ବ୍ୟାଙ୍କ ଫେଡେରାଲ ରିଜର୍ଭର ମୁଦ୍ରାନୀତିକୁ ତୀବ୍ର ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଭାରତ ଭଳି ଦ୍ରୁତ ଅଭିବୃଦ୍ଧି ହାସଲ କରୁଥିବା ଦେଶଗୁଡ଼ିକରେ କଠୋର ମୁଦ୍ରାନୀତି ଓ ସୁଧହାର ବୃଦ୍ଧି କରି ବିକାଶର ଗତିକୁ ବ୍ୟାହତ କରିବା ଅନାବଶ୍ୟକ। ଆମେରିକାର ଜିଡିପି ଅଭିବୃଦ୍ଧି କେବଳ 4 ପ୍ରତିଶତରେ ସୀମିତ ରହିବା ଉଚିତ ନୁହେଁ, ବରଂ ଏହା 12ରୁ 13% ହେବା ଆବଶ୍ୟକ। ଏହା ସତ୍ତ୍ୱେ ଆମେରିକା ବର୍ତ୍ତମାନ ଏକ ସୁବର୍ଣ୍ଣ ଯୁଗ ଦେଇ ଗତି କରୁଛି ଏବଂ ପୂର୍ବ ତୁଳନାରେ ଦେଶରେ ଅଧିକ କଳକାରଖାନା ସ୍ଥାପନ ହେବା ସହିତ ନିଯୁକ୍ତି ଓ ଷ୍ଟକ୍ ମାର୍କେଟ ନୂଆ ରେକର୍ଡ ସୃଷ୍ଟି କରିଛି ବୋଲି ସେ ଦାବି କରିଛନ୍ତି। ଟ୍ରମ୍ପଙ୍କର ଏହି ହଠାତ୍ ପ୍ରଶଂସା ପଛରେ କୌଣସି ଗଭୀର କୂଟନୈତିକ ଷଡ଼ଯନ୍ତ୍ର ବା ରଣନୀତି ଲୁଚି ରହିଛି କି ନାହିଁ, ତାକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ଜୋର ଧରିଛି। କାରଣ ଗୋଟିଏ ପଟେ ଟ୍ରମ୍ପ ଆମେରିକା ମଞ୍ଚରୁ ଭାରତର ପ୍ରଶଂସା କରୁଥିବା ବେଳେ ଅନ୍ୟପଟେ ଭାରତୀୟ ସାମଗ୍ରୀ ଉପରେ କଠୋର ଟାରିଫ ବା ଆମଦାନୀ ଶୁଳ୍କ ଲଗାଇବାକୁ ପଛାଉନାହାନ୍ତି। ବିଶ୍ୱ ସମୁଦାୟ ସମ୍ମୁଖରେ ଅନେକ ସମୟରେ ଭାରତର ବାଣିଜ୍ୟ ନୀତି ଓ ପ୍ରଦୂଷଣ ସମସ୍ୟାକୁ ନେଇ ଉପହାସ କରୁଥିବା ଟ୍ରମ୍ପଙ୍କର ଏ ନୂଆ ଆଭିମୁଖ୍ୟ ସମ୍ପୂର୍ଣ୍ଣ ସ୍ୱାର୍ଥ ପ୍ରେରିତ ବୋଲି ମନେହୁଏ। ବିଶେଷଜ୍ଞଙ୍କ ମତରେ ଏହା ଟ୍ରମ୍ପଙ୍କର ଆମେରିକା ଫାର୍ଷ୍ଟ ନୀତିର ଏକ ଅଂଶ, ଯେଉଁଠି ସେ ନିଜର ରାଜନୈତିକ ଫାଇଦା ପାଇଁ ଅନ୍ୟ ଦେଶକୁ ବ୍ୟବହାର କରନ୍ତି। ବ୍ୟବସାୟୀ ମନୋବୃତ୍ତିର ଟ୍ରମ୍ପ କେତେବେଳେ ବନ୍ଧୁ ତ କେତେବେଳେ ପ୍ରତିଦ୍ୱନ୍ଦ୍ୱୀ ଭାବେ ଉଭା ହୁଅନ୍ତି। ନିଜ ଦେଶର ଆର୍ଥିକ ବିଫଳତାକୁ ଢାଙ୍କିବା ଏବଂ ଫେଡେରାଲ ରିଜର୍ଭ ଉପରେ ଚାପ ପକାଇବା ପାଇଁ ସେ ଭାରତକୁ କେବଳ ଏକ ମୋହରା ଭାବେ ବ୍ୟବହାର କରିଛନ୍ତି। ତେଣୁ ଟ୍ରମ୍ପଙ୍କ ପ୍ରଶଂସାରେ ଭାରତ ଆତ୍ମସନ୍ତୋଷ ଲାଭ କରିବା ଅପେକ୍ଷା ତାଙ୍କର ଆଗାମୀ ବାଣିଜ୍ୟିକ ଚାଲ ପ୍ରତି ସତର୍କ ରହିବା ଆବଶ୍ୟକ। ପ୍ରଶଂସା ପଛରେ ଲୁଚି ରହିଥିବା ସ୍ୱାର୍ଥକୁ ବୁଝି ଭାରତକୁ ନିଜର ଆର୍ଥିକ ଏବଂ ବୈଦେଶିକ ନୀତିକୁ ଅଧିକ ସୁଦୃଢ଼ କରିବାକୁ ହେବ ବୋଲି ବୈଦେଶିକ ନୀତି ବିଶେଷଜ୍ଞ ମତ ରଖୁଛନ୍ତି। Bureau report, Kanak digital.